ସାବଧାନ ସରପଞ୍ଚ ବାବୁ, ଜଗିଛି ସାଇବର ଠକ। ସାଇବର ଠକଙ୍କ ଟାର୍ଗେଟରେ ସରପଞ୍ଚ ବାବୁ। ପଞ୍ଚାୟତକୁ ସୋଲାର ଯାଉଛି କହି ଠକି ନେଉଛନ୍ତି ଟଙ୍କା। ଦୋକାନ ସଉଦା ଆଣିବା ନାଁରେ ଫୋନ ପେରେ ହେଉଛି ଠକେଇ। ରାଜ୍ୟରେ ପୁଣି ଉପରମୁହାଁ ସାଇବର ଠକେଇ। ସାଧାରଣ ଲୋକଙ୍କୁ ଛାଡ଼ି ଏବେ ସରପଞ୍ଚଙ୍କ ଉପରେ ପଡ଼ିଛି ନଜର। ପଞ୍ଚାୟତକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସୋଲାର କାମ ଆସିଛି କହି କରୁଛନ୍ତି ଲକ୍ଷାଧିକ ଟଙ୍କାର ଠକେଇ। ପଞ୍ଚାୟତ ଅଫିସରେ ଲୋକେ ପହଞ୍ଚିବା କହି ଆରମ୍ଭ କରୁଛନ୍ତି ଠକେଇ। ଓଡ଼ିଶାର ଅନେକ ଜାଗାରେ ଏଭଳି ଠକେଇ ଏବେ ସାମ୍ନାକୁ ଆସିଛି। ଦିନକୁ ଦିନ ରାଜ୍ୟରେ ସାଇବର ଠକେଇ ଜାଲ ବିସ୍ତାର କରିବାରେ ଲାଗିଛି ଏବଂ ନିରୀହ ଲୋକମାନେ ଏହାର ଶିକାର ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ଗ୍ରାମରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ସାମ୍ବାଦିକ ତଥା ଗ୍ରୋସରୀ ଦୋକାନୀଙ୍କୁ ସୋଲାର ପ୍ଲାଣ୍ଟ ବାହାନାରେ ଠକି ନେଇଛନ୍ତି ସାଇବର ଠକ। ଏନେଇ ପୀଡ଼ିତ ଜଣକ କୋଷାଗୁମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପ୍ରଥମେ କୋଷାଗୁମୁଣ୍ଡା ସରପଞ୍ଚଙ୍କ ସ୍ୱାମୀଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ ଯେ ପଞ୍ଚାୟତରେ ଏକ ସୋଲାର ପ୍ଲାଣ୍ଟ ବସିବ ଏବଂ ସେଥିପାଇଁ ସେମାନଙ୍କ କର୍ମଚାରୀମାନେ ଆସୁଛନ୍ତି। ସେମାନଙ୍କ ଖାଇବା ଓ ରୋଷେଇ ସାମଗ୍ରୀ ପାଇଁ କୌଣସି ଏକ ଗ୍ରୋସରୀ ଦୋକାନର ନମ୍ବର ଦେବାକୁ ସେ କହିଥିଲେ। ସରପଞ୍ଚଙ୍କ ସ୍ୱାମୀ ଗ୍ରାମର ଖଗେଶ୍ୱର ନାୟକଙ୍କ ନମ୍ବର ଦେଇଥିଲେ। ଖଗେଶ୍ୱର ପେଶାରେ ଜଣେ ସାମ୍ବାଦିକ ହେବା ସହ ଗୋଟିଏ ଗ୍ରୋସରୀ ଦୋକାନ ମଧ୍ୟ ଚଳାନ୍ତି। ଅଜଣା ବ୍ୟକ୍ତି ଜଣକ ଖଗେଶ୍ୱରଙ୍କୁ ଫୋନ୍ କରି ସରପଞ୍ଚଙ୍କ ସ୍ୱାମୀ ନମ୍ବର ଦେଇଥିବା କଥା କହି ସାମଗ୍ରୀ ଯୋଗାଇବାକୁ କହିଥିଲେ। ଠକ ଜଣକ ଖଗେଶ୍ୱରଙ୍କୁ 75,000 ଟଙ୍କା ପଠାଇଥିବା ଦର୍ଶାଇ ଏକ ଜାଲ ସ୍କ୍ରିନସଟ୍ ପଠାଇଥିଲେ। କିନ୍ତୁ ବାସ୍ତବରେ ତାଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଆସିନଥିଲା।
ସୋଲାର ଲାଇଟ୍ ଲାଗୁଛି, ତାଙ୍କର କଣ୍ଟାକ୍ଟକୁ ମୁଁ ଫୋନ୍ ନମ୍ବରଟା ଦେଇଦେଇଛି। ତାଙ୍କ ସହିତ କଥାବାର୍ତ୍ତା ଆପଣ ହେଇଯାଆନ୍ତୁ ଆଉ କ'ଣ ଗ୍ରୋସରୀ ସାମାନ ନେବେ, କ'ଣ ହେବ ବୋଲି ତାଙ୍କୁ କହିଲେ। କହିଲା ପରେ 7ଟା ବେଳକୁ ସେ ଯାହାକୁ ଦେଇଥିଲେ ନମ୍ବର, ସେ ମୋତେ ଫୋନ୍ କଲେ ଯେ ଆପଣଙ୍କୁ ସରପଞ୍ଚ କଥା ହେଇଥିଲେ କି? ମୁଁ କହିଲି, ହଁ, ମୋତେ କଥା ହେଇଥିଲେ। ତାପରେ ତାଙ୍କୁ କହିଲେ, ଆମକୁ ଆପଣଙ୍କ ଆକାଉଣ୍ଟକୁ ଆମେ ଛାଡ଼ୁଛୁ, ଆପଣ କ୍ୟୁଆର୍ କୋଡ଼୍ଟା ଛାଡ଼ନ୍ତୁ ବୋଲି। ତାଙ୍କୁ ଫାଷ୍ଟ ନେଇକି ମୋର କ୍ୟୁଆର୍ କୋଡ଼୍ରୁ 40,000 ଟଙ୍କା ଛାଡ଼ିଲେ, ସ୍କ୍ରିନସଟ୍ ଛାଡ଼ିକିରି ଦେଲେ ଯେ ମୋର ଆକାଉଣ୍ଟରେ ଚଢ଼ୁନଥିଲା ସେଇଟା। ତାଙ୍କ ପଛେ କହିଲେ ଯେ ଆମର ଗାଡ଼ି ଛିଡ଼ା ହେଇଛି, ସରପଞ୍ଚ ବି ଅଛନ୍ତି ଜଗଦଲପୁରରେ, ଆପଣ ନେଇକି ପଇସା ଟିକେ ଛାଡ଼ନ୍ତୁ, ଯେଉଁଟା ପେଟ୍ରୋଲ ପମ୍ପରେ ପେଡ଼୍ କରିବାର ଅଛି। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ସେଇ ନମ୍ବରରେ ମୁଇଁ ତାଙ୍କୁ 20,000 ଟଙ୍କା ଛାଡ଼ିଥିଲି। ଛାଡ଼ିଲା ପରେ ତାଙ୍କେ କହିଲେ, ମୁଇଁ ଦେଖିଲି ଯେ ବାଲାନ୍ସ ମୋର ନାହିଁ। ମୁଁ ତାଙ୍କୁ ଆଉ ରିକଲ୍ କଲି ଯେ ମୋର ବାଲାନ୍ସ ଆସିନାହାନ୍ତି ଆଜ୍ଞା, ଆସିନାହିଁ, ମୁଁ ଆପଣଙ୍କୁ ପଇସା ପେଡ଼୍ କରିଦେଲି। ତାଙ୍କୁ କହିଲେ NEFT ହେଇଛି, ଟିକେ ଲେଟ୍ ହେବ, ଆପଣ ଆଉ ଗୋଟେ ଆକାଉଣ୍ଟ ନମ୍ବର ଦିଅନ୍ତୁ। ମୁଇଁ ଆଉ ଗୋଟେ କ୍ୟୁଆର୍ କୋଡ଼୍ ଛାଡ଼ିଲି। ଛାଡ଼ିଲା ପରେ ତାଙ୍କୁ ଆଉ ସେଠି 40,000 ଟଙ୍କା ଛାଡ଼ିଲେ। ଟୋଟାଲ୍ ତାଙ୍କୁ 75,000 ଟଙ୍କା ଛାଡ଼ିଲି ବୋଲି ମୋତେ ଦେଲେ ତାଙ୍କେ ସ୍କ୍ରିନସଟ୍ଟା, ମାତ୍ର ଯେଉଁଟାରେ ପଇସା ଆସିନାହିଁ। ସେତେବେଳେ ତାଙ୍କେ ଆହୁରି ବି ମୋତେ କହିଲେ ଯେ ଆଉ ଗୋଟେ 20,000 ଟଙ୍କା ଛାଡ଼ନ୍ତୁ।
ଏହାପରେ ଠକ ଏକ କ୍ୟୁଆର୍ କୋଡ୍ ପଠାଇ ପେଟ୍ରୋଲ ପମ୍ପରେ ଜଗିଥିବା କର୍ମଚାରୀଙ୍କ ପାଇଁ 35,000 ଟଙ୍କା ଫେରାଇବାକୁ କହିଥିଲା। ବିଶ୍ୱାସକୁ ପାଣି ଛାଟ ମାରି ଖଗେଶ୍ୱର ସେହି ସ୍କାନରରେ 35,000 ଟଙ୍କା ପଠାଇ ଦେଇଥିଲେ। ମାତ୍ର ପରେ ଯୋଗାଯୋଗ କରିବାରୁ ସେହି ଅଜଣା ବ୍ୟକ୍ତି ଫୋନ୍ ନ ଉଠାଇବାରୁ ସେ ସାଇବର ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯଦି କେହି ଏଭଳି ସାଇବର ଫ୍ରଡ୍ ଶିକାର ହୁଅନ୍ତି, ତେବେ ତୁରନ୍ତ 1930 ନମ୍ବରରେ କଲ୍ କରି ସାଇବର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି।
ହଁ ସାର୍, ଆଉ ଯେଉଁ କିରାନା ଦୋକାନ କେଉଁଠୁ ଆମର ସେ ଲୋକ ସାମାନ ଉଠେଇବେ, ତାଙ୍କୁ ବି ଆମକୁ ସାମାନ ଉଠେଇବା ପାଇଁ ସେ ଦୋକାନର ନମ୍ବର ଟିକେ ଦେବେ। ମୁଁ ଦେଇଥିଲି ଆମର କୋଷାଗୁମୁଡ଼ାର ଖଗେଶ୍ୱର ନାୟକ, ସେ ଭଲ ବେପାରୀ, ଭଲ ଦୋକାନ ତାଙ୍କର, ହୋଲସେଲ୍ ଦୋକାନ। ସେ ବନ୍ଧୁଙ୍କର ନମ୍ବରଟା ମୁଁ ଦେଇଥିଲି। ତାଙ୍କର ସହିତ ବି ଯୋଗାଯୋଗ କଲେ ଯେ ମୋଠୁ ସାମାନ ନେବେ ଆଜ୍ଞା, ଆପଣଙ୍କର ଲୋକକୁ ପଠେଇବେ ବୋଲି ସେ ଦୋକାନୀ ବି କହିଥିଲେ। ଏବଂ କିଛି ସମୟ ଗଲା ପରେ ତାଙ୍କ ସହିତ ବି ଯୋଗାଯୋଗ ହେଇଥିଲା ଆଉ ତାଙ୍କର ମଧ୍ୟ ସାମାନ ଉଠେଇବା ପାଇଁ କହିଲେ। ଆଉ ସେମାନଙ୍କୁ ମୁଁ ଯେଉଁ ଲେବର ପହଞ୍ଚିବେ ଆପଣଙ୍କର ଦୋକାନରେ, ସେ ସାମାନ ନେଲା ବେଳକୁ ଯାହା ସାମାନ ଦେବେ ଆଉ ଟଙ୍କା ମୁଁ ଦେଇଦେଉଛି, ଅନଲାଇନରେ ପେଡ୍ କରିଦେଇକି ବଳକା ଟଙ୍କା ଆମର ଲେବରକୁ ଦେବେ ବି କହିଥିଲେ। କିନ୍ତୁ ତାଙ୍କୁ ମଧ୍ୟ ସେ ଖଗେଶ୍ୱର ନାୟକକୁ ମଧ୍ୟ ଠକେଇ କଲେ, ସାଇବର ଠକେଇ। ଆମେ ପ୍ରଥମ ଥର କୋଷାଗୁମୁଡ଼ାରେ ଆମେ ଜାଣିବାକୁ ପାଇଲୁ। ଏଭଳିଆ ଅନଲାଇନରେ ଠକେଇ ହେଉଛି, ଆମେ କେବେ ଜାଣିନଥିଲୁ ଆଜ୍ଞା। ଯେହେତୁ ପଞ୍ଚାୟତରେ ଗୋଟେ କାମ ହେବ, କୌଣସି ସରପଞ୍ଚ ବହୁତ ଖୁସି ହେବେ।
ତେବେ ଆପଣମାନଙ୍କ ଅଞ୍ଚଳରେ ଏଭଳି ଠକେଇ ହେବା ପୂର୍ବରୁ ସଜାଗ ହୁଅନ୍ତୁ ଏବଂ ସଚେତନ ହୁଅନ୍ତୁ। ରିପୋର୍ଟ, ଉତ୍କଳ ପ୍ରତିଦିନ।